ବୀରେନ ପାଣ୍ଡେ, ସ୍ୱର୍ଗୀୟ ବୀରେନ ପାଣ୍ଡେଙ୍କ ହରେଇକିରି ମୁଁ ତ ବ୍ୟକ୍ତିଗତ ଜଣେ ମୋର ବଡ଼ ଭାଇକୁ ହରାଇଲି, କାରଣ ତାଙ୍କର ସାଙ୍ଗେ ମୁଁ ଝାରସୁଗୁଡ଼ା ଜିଲ୍ଲାର ରାଜନୀତି ଆରମ୍ଭ କରିଥିଲି। ବୀରେନ ପାଣ୍ଡେ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଅନ୍ତ ହେଇନାହିଁ। ଆଜି ଝାରସୁଗୁଡ଼ା ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାରେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରୁଥିବା ନେତାମାନଙ୍କର ଆଜି ଶେଷ ହେଇଛି। ବୀରେନ ପାଣ୍ଡେ ଜଣେ ଏମିତି ନେତା ଥିଲେ ଯିଏକି ନିଜ ଜମି ଘର ଦ୍ୱାର ବିକି ରାଜନୀତି କରିଥିଲେ, ତାର ଇତିହାସ ଅଛି। ଆଜି ଯେଉଁ ନେତୃତ୍ୱ ନେତା, ଆଜି ଯେଉଁ ରାଜନୀତି ଚାଲିଛି ଓଡ଼ିଶାରେ, ଭାରତବର୍ଷରେ, ନେତା ହେଲା ମାନେ କୋଟି କୋଟି ଟଙ୍କା ଅର୍ଜନ କରି ନିଜର ସାତ ପୁରୁଷ ପାଇଁ ଟଙ୍କା ଅର୍ଜନ କରିବା। କିନ୍ତୁ ବୀରେନ ପାଣ୍ଡେ ଏକ ଏମିତି ନେତା ଥିଲେ ଯେ ତାଙ୍କର ପୂର୍ବପୁରୁଷଙ୍କର ଜମି ଘର ଦ୍ୱାର ବିକିକିରି ଝାରସୁଗୁଡ଼ାବାସୀଙ୍କର ସେବା କରିଥିଲେ ଏବଂ ତାଙ୍କର ମୂଲ୍ୟବୋଧ ଭିତ୍ତିକ ରାଜନୀତି, ସମସ୍ୟା ବହୁଳ ରାଜନୀତି ତାଙ୍କର ସମୟରେ ଯେମିତି BTM ଠାରୁ ଆରମ୍ଭ କରି ଝାରସୁଗୁଡ଼ା ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶା ସହିତ ତାଙ୍କର ଯେଉଁ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରୁଥିଲେ, ତାଙ୍କର ଯେଉଁ ସାଙ୍ଗସାଥି ଯେଉଁ ଥିଲେ ସ୍ୱର୍ଗୀୟ ହେମନ୍ତ ବାବୁଠୁ ଆରମ୍ଭ କରି ଯେତେ ବଲ୍ଲଭ ପାଣିଗ୍ରାହୀଠୁ ଆରମ୍ଭ କରି ସବୁ ନେତାଙ୍କ ମୃତ୍ୟୁ ହେଲାଣି। ଆଜି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଜଣେ ମୂଲ୍ୟବୋଧ ଭିତ୍ତିକ ନେତା, ନୀତି ସାଙ୍ଗରେ କେବେ ସାଲିସ କରିନଥିବା ନେତାଙ୍କର ଅନ୍ତ ହେଇଛି।